ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ବାହାଲ ମାଛ ଝୋଳ। ତ ସେଥିରେ ଆମେ ଫାଷ୍ଟ ଭାଜି ନେଇଛୁ ଆଳୁ, ତାପରେ ମାଛ ଗୁଡ଼ିକ ଭାଜି ନେବା ଭଲ ଭାବରେ। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିଦେବେ ଆଉ କେହି ବି କମେଣ୍ଟ କରୁନାହାନ୍ତି, ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ତ ସାଙ୍ଗମାନେ, ମୁଁ ତ ଏମିତି ନନଭେଜ୍ ଆଉ ଭେଜ୍ ନେଇକି ଆସୁଛି ରୋଷେଇରେ। ତ ଆପଣମାନେ ବି କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ରୋଷେଇ କ'ଣ ନେଇକି ଆସିବି। ତ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ତ ସେଇ ଅନୁସାରେ ମୁଁ ବି କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା ବି କରିବି। ମାଛ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆଉ କିଛି ମାଛ ଅଛି, ଭାଜି ନେବା। ତ ମାଛ ଭାଜୁ ଭାଜୁ ଚାଲନ୍ତୁ ସାଙ୍ଗମାନେ, ମସଲା ବି ରେଡ଼ି କରିନେବା। ତ ପ୍ରଥମେ ନେଇଯାଇଛି ପିଆଜ, ଟମାଟୋ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି ଅଦା, ରସୁଣ, ପିଆଜ। ତା ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କଡ଼େଇରେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ତେଜପତ୍ର ପକାଇଦେବା। ତାପରେ ଆମେ ସେଥିରେ ଆଡ଼୍ କରିଦେବା ପିଆଜ। ତେଜପତ୍ର ଟିକେ ଭାଜି ହେଇ ଆସିଲାଣି, ଚାଲନ୍ତୁ ଏବେ ପକାଇଦେବା ପିଆଜ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ କେଉଁଠି ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ ଭଦ୍ରକରୁ, ତ ଆପଣମାନେ କେଉଁଠୁ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏମିତି ଭାବରେ ପିଆଜକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇ ଆସିଲାଣି, ବ୍ରାଉନ୍ କଲର୍ ବି ଆସିଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ମସଲା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅଦା, ରସୁଣ, ପିଆଜର ବଟାଟି ଆମେ ସେଥିରେ ଆଡ଼୍ କରିଦେବା। ସେଥିରେ ଆମେ ଦେଇଦେବା ମିର୍ଚି ପାଉଡ଼ର। ଏବେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ କିଛି ସମୟ ଛାଡ଼ିଦେବା ମସଲା ସିଝିବା ପାଇଁକି। ଏବେ ପକାଇଦେବା କିଛି ହଳଦୀ। ମସଲାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ତ ଏବେ ଆମେ ସେଥିରେ କିଛି ପାଣି ଦେଇଦେବା ମସଲା ସିଝିବା ପାଇଁକି। କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଟମାଟୋ। ଆଉ ହଁ ସାଙ୍ଗମାନେ, ଟମାଟୋକୁ ଯେତେବେଳେ ଆମେ କାଟୁଛନ୍ତି, ଏମିତି ରିଙ୍ଗ ରିଙ୍ଗ ସାଇଜ୍ରେ କାଟିବା, ଯେଉଁଟାକି ବହୁତ ଶୀଘ୍ର ସିଝିଯିବ। ସେଥିରେ ଦେଇଦେବା ଲୁଣ। ଟମାଟୋ ଲୁଣ ପଡ଼ିଲେ ବହୁତ ଶୀଘ୍ର ସିଝିଯାଏ। ଏବେ ସେଥିରେ ଆମେ ଦେଇଦେବା ପାଣି। ତାପରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ମସଲା ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ଟମାଟୋ ମସଲା ଆମର ରେଡ଼ି ହେଇସାରିଲାଣି। ଆଉ ଟିକେ ଭଲ ଭାବରେ କଷିଦେବା। ମସଲା ଆମର ରେଡ଼ି। ସେଥିରେ ଆମେ ଏବେ ଦେଇଦେବା ଫିସ୍ ମସଲା।
ତାପରେ ଆଉ ଟିକେ ଗୋଳେଇ ନେବା। ମସଲା ଟମାଟୋକୁ ଭଲ ଭାବରେ କଷି କଷା ସାରିକି ଆମେ ସେଥିରେ ଦେଇଦେବା ଆଳୁ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଆଳୁ ଆଡ଼୍ କରିଦେବା। ଆପଣମାନେ ମାଛ ତ ସବୁବେଳେ ଖାଲି ମସଲାରେ ରାନ୍ଧୁଥିବେ, ତ କିଛି ମାଛରେ ଆଳୁ ଭାଜିକି ପକାଇବେ, ଦେଖିବେ ଆଳୁ ମାନେ ମାଛର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଆପଣମାନେ ଭାବୁଥିବେ କି ଆଳୁ ସିଝେଇ ଦେଲେ ଜମା ବି ଟେଷ୍ଟ ଆସିବନି। ମାଛରେ ଆଳୁ ଭାଜିକି ପକାନ୍ତୁ, ଦେଖିବେ ତରକାରୀଟି ବହୁତ ଭଲ ଲାଗିବ। ତ ଆମେ ସେଥିରେ ପାଣି ଆଡ଼୍ କରିଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ପକାଇଦେବା ମାଛ। ମାଛ ଆଳୁକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ବସାଇଦେବା କିଛି ସମୟ। କିଛି ସମୟ ଫୁଟିଲା ପରେ ଆମ ମାଛ ବି ସିଝିଯିବ, ସେଥିପାଇଁ ଟିକେ କିଛି ସମୟ ଘୋଡ଼ାଇ ଦେଲି। ତାପରେ ପକାଇଦେଲି 2 ଖଣ୍ଡ ଆମ୍ବୁଲ, କାହିଁକିନା ଯେହେତୁ ଦେଶୀ ମାଛ ଅଛି ତ ଆଇଁଷାନିଆ ଲାଗିବ, ସେଇଥିପାଇଁକି 2 ଖଣ୍ଡ ଆମ୍ବୁଲ ପକାଇଦେଲି। ଆମ୍ବୁଲକୁ ଜମା ଭାଙ୍ଗିବେନି, ନହେଲେ ତରକାରୀ ଖଟା ହେଇଯିବ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।